ପାହାଡ଼ ଉପରେ ଧର୍ମ ପଚାରି ଗୁଳି ମାରିଥିଲେ ଆତଙ୍କୀ। ଆଜି ବି ମନେ ପଡ଼ିଲେ ସେହି କାଳଦିନର କଥା ଲୋମ ଯାଉଛି ଟାଙ୍କୁରି। କାହାର ବାହାଘରକୁ ବର୍ଷେ ପୂରି ନଥିବା ବେଳେ କାହାର 3 ମାସ ବି ହୋଇନଥିଲା, କିନ୍ତୁ ଧର୍ମ ପଚାରି ସ୍ତ୍ରୀ ଆଖି ଆଗରେ ସ୍ୱାମୀଙ୍କ ଛାତିକୁ ମାରିଥିଲେ ଗୁଳି। ଆଉ ଅସହାୟ ହୋଇପଡ଼ିଥିଲେ ସ୍ତ୍ରୀ। ଚାରିଆଡ଼େ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଦୌଡୁଥିଲେ, କିନ୍ତୁ ସବୁଠି ଦେଖୁଥିଲେ ଆତଙ୍କୀ, ଆତଙ୍କୀ ଆଉ ଆତଙ୍କୀଙ୍କୁ। ହଁ ଆଜ୍ଞା, ଠିକ୍ ଆଜିର ଦିନରେ ବର୍ଷକ ତଳେ କାଶ୍ମୀରର ବୈସରନ ଉପତ୍ୟକାରେ 26 ଜଣ ପର୍ଯ୍ୟଟକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ତାହା ପୁଣି ଧର୍ମ ପଚାରି, ଯେଉଁଥିରେ ଅଧିକାଂଶ ଥିଲେ ହିନ୍ଦୁ ପର୍ଯ୍ୟଟକ। ଘଟଣାକୁ ବର୍ଷେ ବିତିଲାଣି, କିନ୍ତୁ ସେହି 26ଟି ପରିବାର ପାଇଁ ସମୟ ସେହି ପହଲଗାମରେ ଅଟକି ଯାଇଛି। କାଶ୍ମୀରର ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ଦିନ ଭୟଙ୍କର ରକ୍ତପାତର ସାକ୍ଷୀ ରହିଥିଲା। ଠିକ୍ ବର୍ଷେ ତଳେ ବୈସରନ ଉପତ୍ୟକାରେ ପାକିସ୍ତାନ ସମର୍ପିତ ଆତଙ୍କବାଦୀମାନେ 26 ଜଣ ନିରୀହ ଲୋକଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ସେନା ପୋଷାକ ଧରି ଆତଙ୍କବାଦୀମାନେ ପହଞ୍ଚିଥିଲେ। ସେମାନଙ୍କ ହାତରେ AK-47 ପରି ମାରାତ୍ମକ ଅସ୍ତ୍ରଶସ୍ତ୍ର ଥିଲା। ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କୁ ଅଟକାଇ ସେମାନଙ୍କ ନାଁ, ଧର୍ମ ଏବଂ ପରିଚୟ ପତ୍ର ମାଗିଥିଲେ। କେବଳ ଅଣ ମୁସଲମାନ, ମୁଖ୍ୟତଃ ହିନ୍ଦୁମାନଙ୍କୁ ବାଛି ବାଛି ଅତି ପାଖରୁ ଗୁଳି କରି ମାରିଦେଇଥିଲେ, ଯେଉଁଥିରେ ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ଏବଂ ଅନ୍ୟାନ୍ୟ ରାଜ୍ୟର ପର୍ଯ୍ୟଟକ ସାମିଲ ଥିଲେ। ଏଥିରେ ଜଣେ ନେପାଳୀ ନାଗରିକ ଏବଂ 3 ଜଣ ସରକାରୀ ଅଧିକାରୀ ମଧ୍ୟ ଥିଲେ। ଆକ୍ରମଣରେ କାନପୁରରେ ନବବିବାହିତ ଶୁଭମ ଦ୍ୱିବେଦୀ ଏବଂ ହରିୟାଣାର ନୌସେନା ଅଫିସର ବିନୟ ନରୱାଲଙ୍କ ସମେତ ଅନେକ ନିରୀହ ପ୍ରାଣ ହରାଇଥିଲେ। ଜଣେ ସ୍ଥାନୀୟ ମୁସଲମାନ ବ୍ୟକ୍ତି ସୈୟଦ ଆଦିଲ ହୁସେନ ଶାହା ପର୍ଯ୍ୟଟକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ନିଜ ଜୀବନ ମଧ୍ୟ ହରାଇଥିଲେ। ଛୁଟି କାଟିବାକୁ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜଙ୍କୁ ନେଇ କାଶ୍ମୀର ଯାଇଥିଲେ ବାଲେଶ୍ୱର ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ, କିନ୍ତୁ ସେ ବି ଆତଙ୍କୀଙ୍କ ଗୁଳିରେ ଜୀବନ ହାରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।